ସମସ୍ତଙ୍କୁ ମୋ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ବହୁତ ଭଲ୍ ଅଛୁଁ। ତ ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ହେଇଗଲାନ 14 ତାରିଖ ଆଉ ଏପ୍ରିଲ 14 ତାରିଖ ଆଉ ପଣା ସଂକ୍ରାନ୍ତି ଆଜକା। ତ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ତ ଏଇଟା ଦେଖୁନ୍, ଆମେ ଆସିଛୁଁ ଆମର୍ ଘରକେ, ମୁଇଁ ଆଉ ଆୟାନ, ମାନେ କି ମୋର୍ ମା ଘରକେ ଝିକଝିକିକେ ଆସିଛୁଁ। ଆଉ ଆମର୍ ଆସବାର୍ ହେଇଗଲାନ 4-5 ଦିନ ଆଡ଼େ, ବାକି ମୁଇଁ ଭିଡ଼ିଓ ନାଇଁ ବନଉଥି, ସର୍ଟସ୍ ଭିଡ଼ିଓ ଗୁଟେ ଯୁଡ଼େ ଛାଡ଼ିଛେଁ, ଆପଣମାନେ ଦେଖିଥିବେ। ଆଉ ଯେନ୍ମାନେ ନାଇଁ ଦେଖବାର୍ ତାହେଲେ ପ୍ଲିଜ୍ ଦେଖିନେବେ। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ଆୟାନ ଆମର୍ ଉଠିଛେ, ଆଉ କିନି ଶୁଇଥିଲା ଟିକେ ଲେଟ୍କେ ଉଠଲା ବେଲେ ମୁଇଁ ତାହାକେ ଏଇଟା ଟିକା ମଖେଇ ନେଲି ଆଉ କଜଲ ଟିକା, ନାଇଁ ହେଲେ ଚେତିଥିଲେ ବିଲକୁଲ ବି ମଖେଇ ନାଇଁ ଦିଏ, ମୁହଁ ଏକା ତ ଛି ନାଇଁ ଦିଏ, ହେନ୍ତା କରସି ବେଲେ ହେଥିର୍ ଲାଗି ଶୁଇଛେ ବଏଲି ଆଉ ମଖେଇ ନେସି କହେଲି। ଆଉ ଚେତିଥିଲେ ଯଦି ମଖାବ ବୋଲେ କିନି ଏଢ଼ା ଟେଢ଼ା ହେଇଯାଏସି, ବେଲେ ହେଟା ଭଲସେ ମଖେଇ ନେଇଛେଁ। ଆଉ ଏଜକା କେନ୍ତା ହେଲା ଯେ ଟିକେ ନେଇ 2-4 ଦିନ ହେଲାନ ଇନକେ ଆସ୍ଲୁ କି ଟିକେ ଲେଟ୍କେ, ମୁଇଁ ବି ଟିକେ ଲେଟ୍କେ ଉଠୁଛେଁ। ଆଉ ତାପରେ ବି ପୁରା 8 ବଜେଇ ନଉଛେ ଆୟାନ, ବେଲେ ହେନ୍ତା ନାହେଲେ ଆଗରୁ ଉଠି ଯାଏସି ସେନୁ 5 ବଜେ, 4, 5 ବଜେ ଉଠିଯିବା, ନାହେଲେ 6, 6:30, 7 ହେନ୍ତା ଏ। ଆମର୍ଟା ହେନ୍ତା ହେସି ଏକା, ପୁରା ଝୁଲଝୁଲୁ ତ ନାଇଁ ଉଠୁଁ। ତ ହେନ୍ତା କଥା। ତ ଆଜକା ପଣା ସଂକ୍ରାନ୍ତି, ତ ଆମର୍ ଗାଁରେ ଇନୁ ସବୁ ସଂକ୍ରାନ୍ତି ପାଳନ କରସନ୍ ଆମର୍ ଗାଁନୁ। ଇଟା ବର୍ଷେ ଆଡ଼େ ହେଲାନ ବାଗି ଲାଗୁଛେ କି ନୁହେଁ ହୁଏ ଯେ ମୁଇଁ ତ ନାଇଁ ଜାନି ପାରବାର୍। ବାକି ବହୁତ ସବୁ ସଂକ୍ରାନ୍ତି, ସବୁ ମାସର ସଂକ୍ରାନ୍ତି ପାଳନ କରସନ୍। ବାକି ଆଜକା ସ୍ପେସିଆଲ୍ ପଣା ସଂକ୍ରାନ୍ତି ବେଲେ ଆମର୍ ଗାଁରେ ପାଳନ କରବେ, ଆଉ କେନ୍ତା କରି କରବେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଏଇଟା ଦେଖୁନ୍, ମୋର୍ ମା ବନେଇଥିଲା ସକାଲୁ ପୁରୀ, ତାର୍ ସାଙ୍ଗେ ଆଲୁ ତରକାରୀ। ଆଉ ଏଇଟା ଆଲୁ ପାତଲଘଣ୍ଟା ତାରପରେ ମସଲା ଦେଇ କରି ଯେନ୍ ତରକାରୀ ହେଟା ବନେଇଥିଲା। ତ ଏଟା ମୁଇଁ ଖାଉଛେ ନାସ୍ତା, ଆଉ ଆମର୍ ଆୟାନ ବି ଟିକେ ବାଗିର୍ ଖାଇବା। ଆଉ ଘରର୍ ଛନାପନାଟା ଟିକେ କିନି ଖୁଏଇ ଖୁଆ ନେସୁଁ, କିଛି ନାଇଁ ହୁଏ ଏନ୍ତାଟା, ମାନେ କିନି ଟିକେ ନା ପହଦାବ ବୋଲେ ବି ନାଇଁ ହୁଏନ। ତେଲିଆଟା ବେଶୀ ଯେତେ ତେତେ ନାଇଁ ଖୁଅଁ, ଖରା ମାସ୍ ବି ଏ ହେନ୍ତି ବେଲେ ହେଟା ଟିକେ ବାଗିର୍ ଜଷ୍ଟ ନାଇଁ ଖୁଆଲେ ଫେର୍ ସେଟା କାନ୍ଦବା ବୋଲିକରି ଟିକେ ବାଗିର୍ ହେଟା ଖୁଆଲି। ଆଉ ଖାଏସି ଏନ୍ତା ଟିକେ ଅଧେ। ଆଉ ବରା ବୁରି ହେଲେ ସେ ଭିତରଟା ହେଟା ଟିକେ ଖାଏସି। ତ ନାଇଁ ହେଲେ ତେଲିଆ ଫେଲିଆ ଏଇଟା ମାନେ ତ ନାଇଁ ଖୁଆବାର୍। ତ ଦିହି ଛୁଆମାନଙ୍କର ଦିହି ଭଲ୍ ଥିଲେ ତ ଭଲ୍ ଲାଗ୍ସି, ନହେଲେ ଟିକେ ଇଆଡ଼୍ ସିଆଡ଼୍ ହେଇଗଲେ ଫେର୍ ବିଗିଡ଼ି ଯାଏସି ବେଲେ ହେଟା ମୁଇଁ ଟିକେ ଡରସି, ହିଁ ଭଲ୍ ଭଲ୍ ଥାଉ ବଲସି। ତାର୍ ପରେ ଏଇଟା ଦେଖୁନ୍, ପିଣ୍ଢାରେ କେନ୍ତା ବସିଛେ ଯେ, ଆଉ ନାଇଁ କହନ ଯେତ୍କି ପୁରା ଉତ୍ପାତ ହଉଛେ ଯେ, ପୁରା ଖେଲୁଛେ ବୁଲୁଛେ। ଆଉ ଏଇଟା ଦେଖୁନ୍, ତାର୍ ପରେ ହେଟା ଝରକା, ମାନେ କି ଝରକା ବାଗି ଟିକେ ଛଡ଼ା ହେଇଛେ, ବେଲେ ହେନୁ ଦୁଆରୁ ସେଇଟା ଖରା ବାଜୁଥିଲା, ବେଲେ ହେ ଖରାନୁ ଏକା ଅଛେ ତାପନେ, ଆଉ ହେଟା ବେଲା ବାଡ଼ିକେ ଖେଲୁଛେ। ତ ଇନୁ କାଣା ଗା ମୁଇଁ ଡେଲି ବ୍ଲଗ୍ଟା ଇନି ହେଲେ ଇଟା କର୍ମି। ଦେଖ, ରନ୍ଧା ବଢ଼ା କିଛି ମୁଇଁ ନାଇଁ କର୍ବା, କିଛି ବି ରେସିପି ସେୟାର ନାଇଁ କରିପାରବା, ବେଲେ ହେଥିର୍ଲାଗି କେତେ ଡେଲି ବ୍ଲଗ୍ ହେଲେ ବନାବ? କେନ୍ସିଟା ଗୁଟେ ଭଲ୍ ଜିନିଷ୍ଟେ, ଆଉ ଆପଣମାନେ ବି ଦେଖି ଦେଖି ବୋର୍ ହେଇଯିବେ। କିଛି ନୂଆ ଜିନିଷ୍ ହେଲେ ନାଇଁ ହେଲେ କାଣା ସେହି ସେହିଟାକେ ହେଲେ ଦେଖଉଥିବ ନ। ବେଲେ ହେଥିର୍ଲାଗି କିଛି ନୂଆ ନୂଆ ଅଲଗା ଅଲଗା ଭଲ୍ ଭଲ୍ ଜିନିଷ୍ ହେଲେ ମୁଇଁ ଆପଣମାନଙ୍କୁ ଦେଖାମି ଭିଡ଼ିଓରେ। ଆଉ ଦେଖୁନ୍ ଏଇଟା, ତାର୍ପରେ ଆମେ ସଭେ ଗାଧି ଗୁଧା ନେଲୁ, ନାଇଁ ମୁଇଁ ନା ଗାଧିଥେଇନ, ମୁଇଁ ଆୟାନ ନାଇଁ ଗାଧିଥେଇନ। ତାର୍ପରେ ଏଇଟା ମୋର୍ ମା ସବୁ ପୂଜା ସାମାନ ବାହାର କରିଛେ ହେନ୍କେ ନେବାର୍କେ। ଆଉ ଏଇଟା ହଉଥିଲା ଆମର୍ ଗାଁର ମନ୍ଦିରରେ, ଆଉ ମନ୍ଦିର ଅଛେ ଆମର୍ ଗାଁ ପୁରା ଭିତରେ, ଗାଁ ମଝିରେ ଯେନ୍ ଅଛେ। ତ ଆପଣମାନଙ୍କୁ ମୁଇଁ ଦେଖାମି, ଆମେ ଫିର୍ ପଛେକା ଯିମୁ। ତାର୍ପରେ ଏଇଟା ତାର୍ ଦାଦା ମାମା ସାଙ୍ଗେ ରେଡ଼ି ହେଇକରି ଆୟାନ, ରେଡ଼ି ତ ନାଇଁ, ତାପରେ ନାଇଁ ଗୁଧା ବୁଡ଼ା କରିଥାଇ ବେଲେ ମୋର୍ ମା ସାଙ୍ଗେ ହେଟା ଯିମୁ। ମୋର୍ ମା ତାର୍ ମାନେ ହେଟା ବାହାର କରିଥିଲା ସବୁ କିଛି ସାମାନ, ପୂଜା ସାମାନ, ବେଲେ ହେଟା ଛାଡ଼ି ହେଲା, ଫେର୍ ତାର୍ପରେ ତାକେ ନେଇ ହେଲା। ବେଲେ ଏଇଟା ଖେଲୁଛେ ମୋର୍ ମାମା ସାଙ୍ଗେ। ମୋର୍ ମାମାକେ ଆମେ ସମସ୍ତେ ବୁଢ଼ୀ ନାନୀ ବୋଲି କହେସୁଁ, ମାନେ କି ନାନୀ କହେସୁଁ କହୁନ୍ ତ, ଆଉ ବୁଢ଼ୀ ନାନୀ ବେଲେ ସଭେ ଜାନସନ୍। ତ ଆମର୍ ଗାଁର ବି ସଭେ ଜାନସନ୍, ଆମର୍ ଯାହା ବି ରିଲେଟିଭ୍, ପ୍ରାୟ ରିଲେଟିଭ୍ ମାନେ ସଭେ ନାନୀ ଏକା କହେସନ୍, କେହି ବି ମାମା ବୋଲିକରି କିହେ ବି ନାଇଁ କହନ୍। ତ ହେନ୍ତା ଏଇଟା ଦେଖୁନ୍, ତାର୍ ବି ଆୟାନ ଖେଲୁଛେ, ଆଉ ତାପରେ ଯେନ୍ ବାଡ଼ି ଧରସି କିନି, ସେ ବାଡ଼ିକେ ସବୁବେଲେ ତାପରେ ଏକା ଖେଲୁଛେ। ଦେଖୁନ୍ କେନ୍ତା ରକମ୍ କରୁଛେ ଯେ ଗୋଡ଼କେ ଧରିକରି ପୁରା ଏନ୍ତା ଖେଲୁଛେ ନ। ତ ହେନ୍ତା ଆଉ ବହୁତ ଦିନ ପରେ, ବହୁତ ଦିନ ତ ନାଇଁ, 4-5 ଦିନ ଗ୍ୟାପ୍ ଥିଲା, ବେଶୀ ବି ନାଇଁ ଥାଇ ଏଥର ଭିଡ଼ିଓ ଇଟା ଅପଲୋଡ଼ କରବାଟା। ବାକି ଆଗକେ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ଆଗକେ ଇଣ୍ଟରେଷ୍ଟିଂ ଜିନିଷ୍ ମାନେ ଅଛେ, କେନ୍ତା କେନ୍ତା କରି କରି ପଣା ସଂକ୍ରାନ୍ତିଟା କଲେ ଯେ ଆମର୍ ଗାଁ ମନ୍ଦିରରେ। ଆମର୍ ଗାଁ ମନ୍ଦିର ହଉଛେ ରାମଜୀ ମନ୍ଦିର, ମାନେ କି ରାମ ଲକ୍ଷ୍ମଣ ସୀତା ଅଛନ୍। ଆଉ ଆମର୍ ଗାଁରେ ରଥ ବି ହେସି, ଜଗନ୍ନାଥ ଭଗବାନ ବି ଅଛନ୍, ମାନେ କି ରଥ ବି ହେସି। ତ।
ମୁଇଁ ନାଇଁ ଦେଖାବାର୍ ତେଲ୍ ବାଗି ଲାଗୁଛେ ଆମର୍ ଗାଁର ମନ୍ଦିର୍। ହଁ, କେଭେ ବି ନାଇଁ ଦେଖି, କେଭେ ଆସିଛେଁ ଯେ ହେଲେ ଦେଖାମି। ଥରେ ଆସିଥିଲି ଯେ ଯେନ୍ ଦଶହରା ମାସେ, ସେଟା ଟିକେ ଅଧେ ବ୍ଲଗ୍ ବନେଇଥିଲି, ନହେଲେ ହେଟା ବି ପୁରା ଫେର୍ ଦିନେ ଖାଲି ବ୍ଲଗ୍ ବନେଇଛେଁ। ତାର୍ପରେ ଭାତ ଖୁଆ ଥିଲା ଆୟାନର ବେଲେ ଘରକେ ପଲାଲୁ, ଆଉ ନା ରହିପାରିନ। ଠିକ୍ ଦୁର୍ଗା ପୂଜା ବେଲେ ଯେନ୍ ଦଶହରା ମାସେ ବେଲେ ଆସିଥିଲୁ। ତ ହେଟା ଦିନେ ଅଧେ ବନେଇଛେଁ, ନହେଲେ ଭିଡ଼ିଓ ନା ବନେଇନ। ତାର୍ପରେ ଏଇଟା ମୁଇଁ ଦେଖୁନ୍ ଗାଧି ଗୁଧା କରି ରେଡ଼ି ହେଇଗଲି। ଆଉ ଏଇଟା ସମ୍ବଲପୁରୀ ଶାଢ଼ୀ ଯେନ୍ ପିନ୍ଧଛେଁ, ଏଇଟା ମୋର୍ ମା'ଟା। ବେଲେ ମୁଇଁ ବି ଆନିଛେଁ, ଦୁଇଟା ତିନିଟା ଆନିଛେଁ, ବେଶୀ ନାଇଁ ଆନି। ବେଲେ ଆମର୍ ଗାଁର ନାମ୍ ଫିର୍ ହେବା ବେଲେ କିନି ସେଥି ପିନ୍ଧାପୁନ୍ଧି କର୍ମି ବୋଲି ମୋର୍ ମା'ର ଏଇଟା ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛେଁ। ଆଉ ମୋର୍ ଇ ବ୍ଲାଉଜ୍ ସାଙ୍ଗେ ଭଲ୍ ଦିସ୍ଲା ବି, ମତେ ଭଲ୍ ଲାଗ୍ଲା। ଆଉ ଏଇଟା ଆକ୍ଚୁଆଲି ମୋର୍ ମାମୁଁ ଘରେ ଦେଇଥିଲେ ଏଇ ଶାଢ଼ୀଟା ମୋର୍ ମା'କେ, ମୋର୍ ଦାଦାର ବିହା ବେଲେ। ଆଉ ସେ ଯେନ୍ ଆହାଦେ ଯେନ୍ ପିନ୍ଧିଛେ, ଏଟା ମୋର୍ ବିହା ବେଲେ ଦେଇଥିଲେ ମୋର୍ ମାମୁଁ ଘରେ। ତାପରେ ଯେନ୍ ପିନ୍ଧିଛେ ମୋର୍ ମା। ତାରପରେ ଏଟା ଆୟାନକେ ଉଢ଼େଇ ଉଢ଼ା କରି ଏଟା ଆନଲୁ। ଆଉ ଏଇଟା ପହଞ୍ଚି ଆସିଲୁନ, ସମସ୍ତେ ପୂଜା ପୂଜିରେ ବସିଥିଲେ। ଦେଖୁନ୍, ଏଇଟା ପୂଜା ପୂଜି ସମସ୍ତେ କରୁଥିଲେ ଆଉ ବେଶୀ ଜଣ ନା ଆସିଥେଇନ। ଆଉ ଇନୁ ପଢ଼ାପୁଢ଼ି, ଗୀତ ପଢ଼ାପୁଢ଼ି କରୁଥିଲେ, ସିଆଡ଼େ ରନ୍ଧା ବଢ଼ା କରୁଥିଲେ। ଏଇଟା ଗରୁଡ଼ ଖମେ, ଇନୁ ଏକା ନାମ ଯଜ୍ଞ ବି ହେସି, ଜାଣା ହେଲେ ବି ଆମର୍ ଗାଁ ଇନୁ ଏକା ହେସି, ପୁରା ମଝା ଗାଁ ଖୁଇଲ୍ ଯେନ୍ ଅଛେ। ଆଉ ହେଟା ସବୁ ଗନ୍ତିଆ ଘର୍, ମାନେ ଆମର୍ ଗାଁର ଗନ୍ତିଆ ଘର୍ ଯେନ୍ ବାହ୍ମଣ ଘର୍। ଆଉ ଏଇଟା ମନ୍ଦିର ବି ମୁଇଁ ଆପଣମାନଙ୍କୁ ଦେଖାମି। ବାକି କିନି ବହୁତ ଜଣ ଥିଲେ ଭିଡ଼ିଓ ବନାବାର୍ କି ଟିକେ ଲାଗ୍ସି, ବେଲେ ଅଡ଼ ଲାଗ୍ସି, ବାକି ବନେଇଛେ ଯାହା ହେଇଛେ। ଦେଖୁନ୍, ଏଇଟା ମନ୍ଦିର ଆଉ ସବୁ ରଙ୍ଗ କଲର୍ ମାନେ ଏଇଟା ଛାଡ଼ି ଗଲାନ, ଫେର୍ କରବେ ବେଲେ ବଢ଼ିଆ ଦିଶି, ହେଲେ ବି ଭଲ୍ ଦିଶି ଆମର୍ ଗାଁ ମନ୍ଦିର। ଆଉ ହେଟା ଦେଖୁନ୍, ଆୟାନ ବସିଛେ ଆଉ ହେଟା ଗୀତ ପଢ଼ାପଢ଼ି କରୁଥିଲେ। ପୁରା ସକାଲୁ ସେ ପୂଜା ପାଠଟା ଷ୍ଟାର୍ଟ ହେଇଯାଇଥିଲା ନ, ବାକି ଆମେ ଆସିଛୁଁ ପୁରା 10 ବଜେ ଆଡ଼େ। ମୋର୍ ମା ଘରେ ଆସିଥିଲେ ନ ଆଗରୁ। ଆଉ ଏଇଟା ଆମେ ଆସିଲୁ ଆୟାନକେ ଧରିକରି। ମୋର୍ ମା ତ ଥରେ ଧରିକରି ନେଇଥିଲା ନ ପୂଜା ଯେନ୍ ସାମାନ ଆସିଥିଲା। ତାରପରେ ଏଇଟା ଦେଖୁନ୍ ମନ୍ଦିର ଭିତର, ଆମର୍ ଗାଁ ମନ୍ଦିର, ଭଗବାନ ଯେନ୍ ଅଛନ୍ ଭିତରେ। ମୁଇଁ ଟିକେ ଭିଡ଼ିଓ ବନେଇ ପକେଇଛେଁ ଏଇଟା। ଆଉ ବହୁତ ଦିନ ପରେ ମୁଇଁ ଇଆଡ଼କେ ଆସିଲି, ବହୁତ ଭଲ୍ ଲାଗଲା ବି। ତାରପରେ ଏଇଟା ପୂଜାର ଅଧା ସରିଥିଲା ଆଉ ଏଇଟା ସବୁକୁ ପ୍ରସାଦ ମାନେ ଦଉଥିଲେ, ଏଇଟା ଦେଖୁନ୍। ଆଉ ଆମେ ବି ଖାଇଲୁ ସମସ୍ତେ। ଆଉ ଇନ ଯାହା ବସିଥିଲେ ସମସ୍ତଙ୍କୁ ଦଉଥିଲେ। ତ ଏଇଟା ଦେଖୁନ୍, ଥିଲା ଚୁଡ଼ା, ତାର୍ ସାଙ୍ଗେ ବୁନ୍ଦି ଆଉ ତାର୍ ସାଙ୍ଗେ କଦେଲ, ଏଇଟା ମାନେ ସବୁ ଥିଲା। ଆଉ ଏଇଟା ମାନେ ଖାଇନେଲୁ, ଭଲ୍ ଲାଗଲା ମତେ, ଏନ୍ତା ପ୍ରସାଦ ଭଲ୍ ଲାଗ୍ସି। ମୁଇଁ ତ ସବୁ ପୁରା ଖାଇଲି। ଆଉ ସମକୁ ଅଲଗା ଅଲଗା ଏକା ଦଉଥିଲେ, ମୁଇଁ ସବୁ ମୋରଟା ଖାଇନେଲି, ମତେ ଭଲ୍ ଲାଗଲା ଏନ୍ତା ପ୍ରସାଦ। ଆଉ ପ୍ରସାଦ ଯାଁ ଥିଟା ହେଲେ ବି ଭଲ୍ ଲାଗ୍ସି ଏକା। ତାରପରେ ଏଇଟା ଆମେ ପଲେଇ ଆସିଲୁ, ଖରା ହେଇ ବସିଥିଲା ନ କିନି, ବେଲେ ଆୟାନ ତ ରହୁଥିଲା, ହେଲେ ବି ଆମେ ପଲେଇ ଆସିଲୁ। ତାରପରେ ଏଇଟା ଦେଖୁନ୍ ଆମର୍ ଗାଁ ଖୁଇଲି, ଆମର୍ ଗାଁ ଖୁଇଲି ସବୁଆଡ଼େ ମହୁଲ ମାନେ ଶୁଖା ହେଇଛେ, ବେଲେ ଏଇଟା ଟିକେ ଭିଡ଼ିଓ ବନେଇ ପକେଇଛେଁ। ଆଉ ବର୍ଷା ଲାଗି ଟିକେ ଟିକେ କଲା ଦିଶି ଯାଉଛେ ମହୁଲ ମାନେ, ବର୍ଷା ଦିନେ ଛଡ଼ା 2 ଦିନ ଛଡ଼ା ନାଇଁ ହଉଛେ କେଁ ହେଲେ। ଏଇଟା ସମସ୍ତେ ବନେଇ ଏଇଟା ଶୁଖେଇଥିଲେ ମହୁଲ ମାନେ, ଏଇଟା କଞ୍ଚା ମହୁଲ, ଏଇଟା ଶୁଖାଟା ଟିକେ। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଜୁହ୍ନା ଘରେ ଟିକେ ବାଗିର୍ ଭିଡ଼ିଓ ବନେଇଛେଁ, ବାଇନା ବନେଇ ପାରିନ। ଏଇଟା ଆଗରୁ ମାନେ କି ଆମେ ରହୁଥିଲୁ ହେନୁ। ତାରପରେ ଏଇଟା ଆମର୍ ଘରକେ ପଲେଇ ଆସିଲି ଆଉ ମୋର୍ ନାନୀ ଇନୁ ବସିଥିଲା, ଦେଖୁନ୍ ଏଇଟା। ଆଉ ହେଟା କହେମି ବୋଲୁଥିଲି, ହେନୁ କିନି ମୋର୍ ତ ସୋର୍ ନାଇଁ ହେବାର୍ ହେନୁ ରହେବାର୍, ଇନୁ ଏକା ଆମେ ରହୁଛୁଁ। ଛୋଟ୍ ଦିନୁ ସେ ଆମେ ଇନ୍କେ ଏକା ପଲେଇ ଆସିଛୁଁ। ଆଉ ହେଟା ହଉଛେ ଆମର୍ ପୁରା ବଖରି ଭିତର୍ ଯେନ୍ କହେସନ୍। ଅଲଗା କେଭେ କେଭେ ହେବା ବେଲେ ମୁଇଁ ଆପଣମାନଙ୍କୁ ଦେଖେଇ ନେମି। ତାରପରେ ଏଇଟା ଦେଖୁନ୍, ମୁଇଁ ଆସିଲି ଆଉ ପଖାଲ୍ ମୋର୍ ମା ରାନ୍ଧିଥିଲା ଆଉ ଆଲୁ ପାତଲଘଣ୍ଟା ତ ସକାଲୁ କରିଥିଲା ଯେନ୍ ଆଲୁ ତରକାରୀ, ଆଉ ତାର୍ ସାଙ୍ଗେ ମିକ୍ସଚର୍, ପିଆଜ ଟିକେ କାଟିନେଲି, ଖାଇଲି। ଆଉ ଏଇଟା ଟାଇମ୍ ହେଇଥିଲା ନ 11। ତାରପରେ ମୋର୍ ମା ଆସିଲା ଏଇଟା 12 ବଜି ଆଡ଼େ ଆଉ ଆନଲା ପନା, ଏଇଟା କୁସେର୍ ପନା ଏ। ଆଉ ତାର୍ ସାଙ୍ଗେ ଟିକେ ଟିକେ ଫଲମୂଲ ମିଶିଥିଲା, ହେନ୍ତା ବେଶୀ ଯେତେ ତେତେ ନେଇ, ଏଇଟା ପୁରା ପିଓର କୁସେର୍ ପନା। ମୁଇଁ କିନି ଏଇଟା ଏଚ୍ ପଣା ସଂକ୍ରାନ୍ତି ଏ ବୋଲି ଟିକେ ପିଉଛେଁ, ନାଇଁ ହେଲେ ମତେ ମୁଇଁ ନାଇଁ ପିଏଁ ପନା, ପୁରା ବିଲକୁଲ ବି ନାଇଁ ଏକା ପିଏଁ।
ବେଲେ ଆଗରୁ କିନି ଛୋଟ୍ ଥିଲା ବେଲେ ପଛେ କୁସେର୍ କୁସରା ଏଟା ମାନେ ଟିକେ ଖାଏଁ। ଏବେ କେନ୍ତା ଯେ ମତେ ବହୁତ ଦିନ ହେଲାନ କହୁନ୍ ତ, ଏଟା 5-10 ବରଷ ଉପରେ ପଛେ ହେବାନ, ମତେ ହେତ୍କି ପସନ୍ଦ ନାଇଁ ଲାଗେ କୁସେର୍। ଖାଇବାର୍କେ ବି ଭଲ୍ ନାଇଁ ଲାଗେ କି ପନା ବି ମୁଇଁ ନାଇଁ ପିଏଁ ପ୍ରାୟ। ଆଉ ଆଜକା ପଣା ସଂକ୍ରାନ୍ତି ବୋଲି ଟିକେ ଅଧେ ହେଟା ପିଇନେଲି। ଆଉ ଆୟାନ୍କେ ହେଟା ପିଆଲି ଯେ ପ୍ରାୟ ଏଇ କିନି ମିଠା ଜିନିଷ୍ ଟିକେ ପସନ୍ଦ ନାଇଁ କରେ ବେଲେ କିନି ନାଇଁ ଏଙ୍କା ପିଲା ସୋ ଯେଟା ଟିକେ ବାଗିର୍ ତାର୍ ମୁହେଁ ଠଟେଇ ନେଲି ଆଉ ନାଇଁ ପିଇଲା। ଆଉ ମୁଇଁ ଟିକେ ବାଗିର୍ ପିଇଲି ଆଉ ନାଇଁ ପିଇଲି ନ। ମୋର୍ ମା'କେ ଏଇଟା ପିଇବୁ ବୋଇଲି ଆଉ ରଖିନେଲି। ତାର୍ପରେ ଠିକ୍ ବେଲା କିନି ଠିକ୍ ଟାଇମ୍କେ ଆମେ ତ ପଲେଇ ଆସ୍ଲୁ ଆୟାନ୍ ଶୁଇବା ବୋଲିକରି, ଆଉ ଶୁଇଲା ବି ଆସ୍ଲୁ କି ବେଲେ ହେନୁ ଖାନା ପିନା ମୁଇଁ ନାଇଁ କରିନ। ମୋର୍ ମା ଏଇଟା ପ୍ରସାଦ ଆନି ନେଇଥିଲା। ଦେଖୁନ୍, ଏଇଟା ଅରୁଆ ଭାତ, ତାର୍ପରେ ଡାଲମା, ଖଟା ଆଉ କ୍ଷୀରି ଏଇଟା ଆନିକରି ଆନିଥିଲା। ଆମେ ତ ଖାଇଲୁ, ହେଲେ ବି 11:30 ବଜେ ଆଡ଼େ ପଖାଲକେ ଖାଇ ନେଇଥିଲୁ। ମୋର୍ ବୁଢ଼ୀ ନାନୀ ସାଙ୍ଗେ ମୋର୍ ନାନୀ ବି ଖାଇଲା ଆଉ ମୁଇଁ ବି, ଆଉ ସମସ୍ତେ ଯେନ୍ମାନେ ବି ସଂକ୍ରାନ୍ତି ଉପାସ କରିଥିଲେ ସଭେ ହେନୁ ଖାଇଲେ। ଆଉ ଯେ ତାର୍ପରେ ଆମେ ବିଲକୁଲ ବି ନା ଗଲୁ। ଆଉ ଠିକ୍ ଟାଇମ୍କେ ଯେନ୍ ପଲେଇ ନା ଆସ୍ଲୁ, ହେତେବେଲେ ଠିକ୍ କୀର୍ତ୍ତନ କଲେ, ସବୁ କଲେ। ବାକି ହେତେବେଲେ ଖରାନୁ ହେଲେ କାଣା କେ ରଖ୍ବ ଛୁଆକେ ବୋଲିକରି କିନି ଆଉ ଯେ ପଲେଇ ଆସ୍ଲୁ, ନା ରହେଲୁ ନ। ଆଉ ଆସ୍ଲୁ କି କିନି ଆୟାନ୍ ସକାଲୁ ଥରେ ଯେନ୍ ଶୁଇସି କିନି ନା ଶୁଇଥେଇ ବେଲେ ଆସ୍ଲୁ କି ଶୁଇ ପଡ଼ଲା ବି ଠିକ୍। ଆଉ ଯେ ସେନୁ କିନି ଖାଲି ଚାନ୍ଦୁଆଟେ ଗଡ଼ା ହେଇଥିଲା, ହେଲେ ବି କିନି ଧୁକା ଏନ୍ତା ବାଜୁଥିଲା, ଇଟା ନା ଲାଗୁଥେ ବେଲେ ପଲେଇ ଆସ୍ଲି ଫିର୍ ବି ଖରା ଖୁରିନୁ ଛୁଆକେ ଧରିକରି କେତେ ରହେମି ବୋଲି। ତାର୍ପରେ ଏଇଟା ଦେଖୁନ୍ ଆୟାନ୍ କେନ୍ତା ସେ ଯେନ୍ ତାର୍ ବଡ଼ିର ବାଡ଼ିକେ ଆନିକରି ଖେଲୁଛେ। ସବୁ ଛୁଆମାନେ କିନି ଆମର୍ ଘରର୍, ତାର୍ପରେ ଆମର୍ ଯାହା ବି ବକରି ଛୁଆମାନେ, ଏନ୍ତା ଛୋଟ୍ ଛୋଟ୍ ଛୁଆମାନେ ତାର୍ ବାଡ଼ିକେ ଏକା ଖେଲସନ୍ ସମସ୍ତେ। ବେଲେ ଏଟା ଆମର୍ ଆୟାନ୍ ବି ଖେଲୁଛେ ବାଡ଼ି। ବେଲେ ହେଟା କହୁଥାଏ ପଛେ ମୋର୍ ନାନୀ, ସବୁ ଛୁଆମାନେ ଏଇ ବାଡ଼ିକେ କେନ୍ତା କେତେ ପସନ୍ଦ କରସନ୍ ବୋଲିକରି। ତାର୍ପରେ ବାଡ଼ିକେ ଧରିକରି ବ୍ୟାଟ୍ ବାଗିର୍ ଖେଲୁଛେ। ଆଉ ଯେ ହେଟା ନାଇଁ ଦେବ ବୋଲେ କିନି କାନ୍ଦବା। ବେଲେ ହେଟା ହେଲେ ବି କିନି ଛୋଟ୍ ଅଛେ କିନି, ବେଶୀ ଇଆଡ଼୍ ସିଆଡ଼୍ ନାଇଁ ବାଜବାର୍ ବି। ହେଟା ମୁଇଁ ଟିକେ ଟିକେ ଡରସିଁ ବାଜି ବୁଜା ନେଲେ ବୋଲିକରି। ଆଉ ସବୁବେଲେ କିନି ଦେଖୁଛୁନ, ସେନୁ ଯେନ୍ତା କରୁଥିସୁଁ ପୁରା ଇନୁ ବି ମୁଇଁ, ମୋର୍ ନାନୀ, ମୋର୍ ମା ହେନ୍ତା ସଭେ ଘେରେଇ କରି ଦେଖୁଛୁନ। ମତେ ଡର୍ ଲାଗ୍ସି ପୁରା, କେତନି ହଜ୍ ହଜ୍ ହଉଛେ କିନି ଇହାଦେ। ଆଉ ଯେ ମୁଇଁ ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କରି ନଉଛେନ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ଜରୁର ବତାବେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟେ କରିନେବେ। ତ ଦେଖାମା ଆଉ ଗୁଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜିର ଲାଗି ଏତ୍କି ହେ, ତ ରହୁଛେଁ, ଟାଟା।